ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆଉ ମୋତେ ବି ଇହାଦେ ଭଲ୍ ଲାଗ୍ଲାନ। ଆଉ ଆଜି କେତେ ଦିନ, 4 ଦିନ କି 5 ଦିନ ପରେ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେ। ଏତେ ଦିନ ଭଲ୍ ନା ଲାଗୁଥିଲା ଯେ କଥା ନା ହଉଥାଇ, କିଛି ନା କରୁଥାଇ। ଆଉ ମୁଇଁ ମମତା ଆପଣମାନଙ୍କୁ ମୋର ଚ୍ୟାନେଲ୍ ମମତା ଭିତରିଆ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଲାଇକ୍, ସେୟାର, କମେଣ୍ଟ କରବେ। ଯେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରବେ। ଆଉ ଦେଖୁନ୍ ତ କେନ୍ତା ମୁଇଁ ଦିଶୁଛେ ଯେ ମୋର୍ ଆଁଖ ପୁରା କେନ୍ତା ଲାଗିଗଲାନ। 4 ଦିନ 5 ଦିନ ତକ୍ ପୁରା କେନ୍ତା ମତେ ଲାଗୁଥିଲା ଯେ ମୁଇଁ ମରିଯିବି କେଁ ବୋଲି ଭାବୁଥିଲି। ଆମ ନିନି ରାଗ ହଉଛେ, ମରିଯିବି ବୋଲି କହିଲି ଯେ ମତେ କେନ୍ତା ହଉଛେ ଦେଖ। ଦେ। ଅଧା ଗ୍ଲାସ୍ କହିଛି ମୁଇଁ, ଅଧା ଗ୍ଲାସ୍ କହିଛେ ଦେଖୁଛୁ। ଭୋକ୍ ନା କରବାର୍, ଖାଲି ଶୋଷ କରୁଛେ ନ। ଏଟା ସେ ରସନା କି କାଣା ଯେନ୍ ହେଟା ଟିକେ ପିଇବି ବୋଲି ଯେ ମାନେ ହେଟା ଗୁଲି କରି ଆନିଦେଲା ଯେ ପିଇଲି। ଗାଧେଇ ଗୁଧା କରି ପୂଜା ପାଠ କରି ସାରିଲିନ। ନା ଖାଇବାର୍ ତାହେଲେ କିଛି ଭୋକ୍ ତ ନା କରବାର୍ ବିଲକୁଲ, କାଣା ଖାଇବି ହେଲେ, ଖାଲି ଶୋଷ କରୁଛେ ନ। ଆଉ ମୁଡ଼ମୁଡ଼ା କେନ୍ତା ଲାଗୁଛେ ଟିକେ, ପୁରାପୁରି ପୁରା କ୍ଲିଅର୍ ଭାବେ ଭଲ୍ ନୁହେଁ ଲାଗେ, ମାନେ ମତେ ଗୁଟେ ଫ୍ରି ନୁହେଁ ଲାଗେ, ଗୁଟେ କେନ୍ତା ରକମର୍ ଅଜବ ଲାଗୁଛେ, ମୁଇଁ ନିଜେ ବି ଜାନି ନାଇଁ ପାରବାର୍ କେନ୍ତା ଲାଗୁଛେ ଯେ। ଦେଖୁନ୍, ଏଇଟା ଗୁଟେ ଆମର୍ ଗୁଟେ ରୁମ୍ ଏଇଟା ବୋଲେ ହେଥିର୍ଲାଗି ଇନୁ ଏନ୍ତା କପଡ଼ା ଲତା ସବୁ ପଡ଼ିଛେ। ଦେଖୁନ୍, ଆପଣମାନେ ଭାବୁଥିବେ ଏନ୍ତା କାଁଜେ ରଖିଛନ୍ ବୋଲି। ଆଉ ଗୁଟେ ରୁମ୍ ଅଛି ସିଆଡ଼େ ଯେ, ସିଆଡ଼େ ଲାଇନ୍ ଫାଇନ୍ ନା ଲଗାବାର୍ ତେଲ୍, ନୂଆ ବନା ହେଇଛେ ଘର୍ ବେଲେ ଲାଇନ୍ ନା ଲଗାବାର୍ ତେଲ୍ ବେଲେ ଅନ୍ଧାର ହେଇଥିସି ଏଇଟା। ବେଲେ ଇନ ନା ରଖବାର୍ ତେଲ୍ କିଛି। ଆଉ ଫ୍ରେଣ୍ଡସ୍, କାଣା କହେବି ଆଉ, ଆପଣମାନେ ଦେଖୁଥାନ୍ ମୋର୍ ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖବେ, ମୂଲନୁ ଶେଷ ତକ୍ ଦେଖବେ। ଏଇଟା ଗୁଟେ ରୁମ୍ ଦେଖୁନ୍, ଏଇନା ଆଘ ଏଇଟା ରନ୍ଧାଘର ହେଇଥିଲା, ବାକି ଏଇଟା ମୁଇଁ ରୁମ୍ଟେ ବାହାର କରିକି ସାମାନ ପତର ରଖବାର୍ ଲାଗି ବୋଲିକରି ଏନ୍ତା ମେଲା କରିକରି ଏନେ ଫ୍ରିଜ୍ ଫ୍ରିଜ୍ ସବୁ ଏନୁ ରଖିଛେଁ। ଏଟା ବାସନ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଏନୁ ରଖିଦେଇଛେଁ। ଆଉ ଏଇଟା ବାରଣ୍ଡା ହେଇଥିଲା, ଏଇ ବାରଣ୍ଡାକେ ଅଧା ଦୂର ଏଟା ରନ୍ଧା ଘର ବନେଇ ନେଇଛେଁ। ଜହ ବେଶୀ ଜଣ ତ ନାଇଁନ, ଆମେ ଚାରି ଜଣ ଖାଲି ଅଛୁଁ। କାଁ ଦରକାର ଏଠି ରନ୍ଧା ଘର ବୋଲିକିରି ଏନ୍ତା କରିଦେଇଛୁଁ। ପ୍ରଭୁ ଭଗବାନ, କେଭେ କାଣା ପାଏନ୍ ବର୍ଷିବା ଯେ କି ଜାନେ। ଖରା ତ ପୁରା ଖାଇଦେଲାନ ମନୁଷ୍କୁ। ଏତେ ଖରା ଏଥର ପୁରା ବାଧିଗଲାନ ଜୀବନକେ। ବହୁତ ଖରା ହଉଛି, ଏତେ ଖରା, ଏତେ ଖରା, ଭଗବାନ, ଘରୁ ବାହାରି ନାଇଁ ହେବାର୍ ପୁରା। ଖରାକେ ବାହାରିଲେ ଇତ୍କି ଇହାଦେ କେତେ ଟାଇମ୍ ହେଇଛେ? 9:30, 9, 10 ବଜବା ନୁହେଁ ବଜେ। ଏତ୍କି ବେଲୁ ଭଟାକେ ବାହାରିଲେ ପୁରା ଖାଲି ପାଦେ ଚାଲି ନାଇଁ ହେବାର୍, ଚଟ୍ କରୁଛି। ଆଉ ପୁରା ନିଆଁ ବର୍ଷିଲା ମେତାର୍ ଲାଗୁଛି। କାଣା ହେବା କେହି କି ଯେ, କେଭେ ପାଏନ୍ ବର୍ଷିବା, କେଭେ କାଣା ହେବା ଯେ କି ଜାନେ ବୁଆ। ପୁରା କେନ୍ତା ଲାଗିଗଲାନ। ମତେ ତ କେନ୍ତା କେନ୍ତା ଲାଗି, ମୁଇଁ କେନ୍ତେ କରି ଆଜ୍ ରନ୍ଧା ବଢ଼ା କରବି ଯେ କି ଜାନେ। ଆମର୍ ନିନି ରାନ୍ଧସି ଯେ କେତେ ଦିନ ତକ୍ ତାହାକେ ରାନ୍ଧ ହେଲେ ବଲବି, ସେ ପଢ଼ି ନାଇଁ ଯିବା ମୋର୍ ଲାଗି ବୋଲି। ବୋଲେ ଆଜକା ତୁଇ ଯା ପଢ଼ି, ମୁଇଁ ରାନ୍ଧବି ନ ବୋଲୁଛେଁ। ଆଉ ଏଇଟା ଦେଖୁନ୍, ପାଏନ୍ ବସେଇ ଦେଇଛେ। ଏଇଟା ପାଏନ୍ ବସେଇ ଦେଇଥିବି କାଁ ବୋଇଲା ଯେ, ହଁ, ପାଏନ୍ କେ ବସେଇ ଦେଇଥା ଆଉ ତୁଇ ପଢ଼ି ଯିବୁ, ମୁଇଁ କରବି ନ ବୋଲୁଛେଁ। ଆଉ କାଣା କରବି ଯେ କି ଜାନେ, କିଛି ତ ନାଇଁ ନ। ଦେଖୁନ୍ ଆଗ୍କେ କାଣା କରୁଛେଁ ଯେ। ପଖାଲ୍ ଭାତ ତ କରୁଛେଁ, ପଖାଲ୍ ଖାଇବାର୍କେ ଭଲ୍ ଲାଗୁଛେ, ଶୁଖା ଭାତ ଦାଏଲ୍ ଖାଇବାର୍କେ ନା ଭଲ୍ ଲାଗ୍ବାର୍ ଇ ଖରାର୍ ଲାଗି। ଦେଖୁଥାନ୍ ମୋର୍ ଭିଡ଼ିଓ, ମୋର୍ ସାଙ୍ଗେ ଯୁଡ଼ି ହେଇଥାନ୍ ଆଉ ମତେ ଏନ୍ତା ସପୋର୍ଟ କରୁଥାନ୍। ଆପଣଙ୍କର୍ ସପୋର୍ଟରେ ହିଁ ମୁଇଁ ଆଗ୍କେ ଯାଇପାରବି। ଆପଣଙ୍କର୍ ସପୋର୍ଟ ମୋର୍ ନିହାତି ଦରକାର ଆଉ ମତେ ପ୍ଲିଜ୍ ସପୋର୍ଟ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ବହେନ୍ ଏ, ଆଉ ଆଜି ତାର ହଉଛେ ବାର୍ଥଡେ, ଜୁନ୍ 1 ତାରିଖ। ଆଉ ତାକେ ଢେର୍ ସାରା ୱିଶ୍ କରୁନ୍ ଆଉ ତାର୍ ଜୀବନ ଯେନ୍ତା ସୁଖମୟ ହେଉ ସବୁଦିନ ଲାଗି, ସେ ଭଲସେ ରହୁ, ତାହାକେ ଆଶୀର୍ବାଦ କରୁନ୍। ଆଉ ଏଇଟା ଦେଖୁନ୍, ଲେତି ଗୁଟେ ଆମର୍ ନିନି ଧୋଇଛି, ବାପା ଆନିଥିଲେ ଲେତି ବେଲେ ଧୋଇଛି ଏଇଟା ଖାଇବାର୍ ଲାଗି। ତାପରେ ଏଇଟା ଆମେ ଖାଇ ବସିଥିଲୁ ନ, ଆଉ କିଛି ତ ଆଜି ରନ୍ଧାବଢ଼ା ନା କରି ବୋଲେ ମୁଇଁ ନାଇଁ ଦେଖି, ଭିଡ଼ିଓ ନାଇଁ ବନେଇ, ଖାଇବାଟା ଏକା ସାରି କରିଦେଇଛେଁ। ପଖାଲ୍ ଭାତ, ଆଲୁ ଚିଟକା ଆଉ ବରି କରିଥିନୁ, ଆଉ କିଛି ନାଇଁ। ପଖାଲ୍ ଭାତ କାଁ ତରକାରୀ ଦରକାର। ତ ଫେର୍ ଭିଡ଼ିଓଟା ଟିକେ ଛୋଟ ଅଛି, ଭଲ୍ ଲାଗଲେ ଲାଇକ୍ କରବେ।